ନିର୍ବାଚନ ପୂର୍ବରୁ ନିଆରା ପ୍ରଚାର। ଚା ଦୋକାନରେ ପୂର୍ବତନ ସାଂସଦ ଦିଲୀପ ତିର୍କୀ। ସୁନ୍ଦରଗଡ଼ ପୁରୁଣା ବସଷ୍ଟାଣ୍ଡ ଥିବା ଏକ ଚା ଦୋକାନରେ ସାଧାରଣ ଲୋକଙ୍କ ସହ ବିଭିନ୍ନ ବିଷୟ ନେଇ ଆଲୋଚନା କରିଥିଲେ, ସେଲ୍ଫି ମଧ୍ୟ ନେଇଥିଲେ, ଯାହା ଏବେ ଆଲୋଚନାର ବିଷୟ ପାଲଟିଛି। ଆଗକୁ ଆସୁଥିବା ସାଧାରଣ ନିର୍ବାଚନରେ ଦିଲୀପ ସୁନ୍ଦରଗଡ଼ ପାଇଁ ବିଜେଡିରୁ ସାଂସଦ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ତେଣୁ ସେ ଲୋକଙ୍କୁ ଭେଟିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏ ନେଇ ପଚାରିବାରୁ ଦିଲୀପ କହିଥିଲେ, ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ 7ଟି ଯାକ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କ ପାଖକୁ ସେ ଯାଉଛନ୍ତି। ଦଳ ନିଷ୍ପତ୍ତି ନେବ, ସେହି ଅନୁସାରେ କାମ କରିବୁ ବୋଲି କହିଛନ୍ତି ଦିଲୀପ। 2012ରେ ବିଜେଡିରୁ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଦିଲୀପ ତିର୍କୀ। 2014ରେ ବିଜେଡି ଟିକେଟରୁ ସୁନ୍ଦରଗଡ଼ ଲୋକସଭା ପାଇଁ ଛିଡ଼ା ହୋଇଥିଲେ। ତେବେ ସେ ବିଜେପିର ଜୁଏଲ ଓରାମଙ୍କଠାରୁ 18,829 ଭୋଟରେ ହାରିଯାଇଥିଲେ। ଜୁଏଲ ଓରାମଙ୍କୁ 3,40,508 ଭୋଟ ମିଳିଥିବା ବେଳେ ଦିଲୀପଙ୍କୁ ମିଳିଥିଲା 3,21,679 ଭୋଟ।
କାଲି ମର୍ଣ୍ଣିଂରେ ୱାକିଂ କଲାବେଳେ ଆମେ ସେ ଓଲ୍ଡ ବସ୍ ଷ୍ଟାଣ୍ଡ, ଯେଉଁ ଆମର ଓଲ୍ଡ ବସ୍ ଷ୍ଟାଣ୍ଡ, ଯେଉଁଠି ଆମେ ଛୋଟ ସମୟରେ ସେଇ ଓଲ୍ଡ ବସ୍ ଷ୍ଟାଣ୍ଡରୁ ଗାଁକୁ ଯିବା ଆସିବା କରୁଥିଲୁ ଏବଂ ସେଠି ମଧ୍ୟ ଚା ଖଟି ମଧ୍ୟ ଅଛି ଏବଂ କେତେ ବର୍ଷରୁ ସେଟା ଅଛି। ସେଠି ଯେତେବେଳେ ଆମେ ବସିଲୁ ଚା ଖଟିରେ, ଆମର ବହୁତ କ୍ଲାସମେଟ୍ ମାନଙ୍କ ସହିତ ଦେଖା ହେଲା। ତା ସହିତ ଆମର ସଂସ୍କୃତ ଗୁରୁ ଶ୍ରୀ ମିଶ୍ରଜୀ, ତାଙ୍କ ସହିତ ବି ଦେଖା ହେଲା। ସୋ ବହୁତ ଏଭଳିଆ ବିଏସ୍ ହାଇସ୍କୁଲର ଯେଉଁ ଷ୍ଟୁଡେଣ୍ଟ ଥିଲେ, ତାଙ୍କ ସହିତ ଦେଖା ହେଲା। ସମସ୍ତଙ୍କ ସହିତ ମିଶିକି ଆମେ ଚା ପିଇଲୁ, କିଛି ସମୟ ଧରି କଥାବାର୍ତ୍ତା ହେଲୁ, ବିଏସ୍ ହାଇସ୍କୁଲର କଥାବାର୍ତ୍ତା ହେଲୁ। ସେ ସମୟରେ ସ୍ପୋର୍ଟସ୍ କିଭଳି ଭାବରେ ସେମାନେ ଇନଭଲ୍ଭ ଥିଲେ, କିଭଳି ଭାବରେ ସେ ସମୟର ମାହୋଲ ଥିଲା, କିଭଳି ଭାବରେ ସ୍କୁଲର ମାହୋଲ ଥିଲା, ସବୁ କଥା ହେଲୁ। ବହୁତ ଭଲ ମନେ ପଡ଼ିଲା ଏବଂ ମୋ କ୍ଲାସମେଟ୍ ବି 92 ବ୍ୟାଚ୍ର ମୋ କ୍ଲାସମେଟ୍ ମାନଙ୍କ ସାଙ୍ଗରେ ବି ଦେଖା ହେଲା।
ଆପଣ ଏଇ ଚା ଖଟିକୁ ଯିବାଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ଥିଲା ନା ବ୍ୟକ୍ତିଗତ?
ଦେଖନ୍ତୁ, ମୁଁ କେତେ ଦିନ ଧରିକି ମୁଁ ସୁନ୍ଦରଗଡ଼ରେ ବୁଲୁଛି ଏବଂ ବର୍ତ୍ତମାନ ସକାଳ ମର୍ଣ୍ଣିଂ ଟିକେ ଆମେ ନର୍ମାଲି ଯେଉଁଠି ବି ଥାଉ ଚେଷ୍ଟା କରିଥାଉ ଟିକେ ସକାଳେ ୱାକିଂ କରିବା, ଜଗିଂ କରିବା। ସେ ୱାକିଂ ଜଗିଂ ଭିତରେ ପ୍ଲାନ୍ଟା ହେଲା ଏବଂ ଚା ଖଟି ପ୍ଲାନ୍ଟା ବି ୱାକିଂ କରୁ କରୁ ହେଇଗଲା। ବହୁତ ଭଲ ରହିଲା ଏବଂ ଖୁସିର କଥା ଏହା କି ବହୁତ ମୁଁ ବି ଜାଣିନଥିଲି କି ଏତେ ଏତେ ବିଏସ୍ ହାଇସ୍କୁଲର ଷ୍ଟୁଡେଣ୍ଟ, ମୋ କ୍ଲାସମେଟ୍, ଏତେ ଲୋକ ସେଠି ଖଟି କରିବା ଆସନ୍ତି, ଏଇଟା ମୁଁ ବି ଜାଣିନଥିଲି। ସବୁ ଯେତେବେଳେ ଆମେ ଚା ପିଇବା ପାଇଁ ଗଲୁ, ତ ସମସ୍ତଙ୍କ ଦେଖା ହେଇଗଲା। ବହୁତ ଭଲ ମୋମେଣ୍ଟ ରହିଥିଲା। 2024ର କିଛି ମାସ ପରେ ନିର୍ବାଚନ ହେବ, କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, BJD supremo, BJD party president ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯେଉଁଦିନ ଇଲେକ୍ସନ୍ ଚାମ୍ପିୟନ ହୁଅନ୍ତି, ଜିତନ୍ତି, ତା ନେକ୍ସଟ ଡେରୁ ଆରମ୍ଭ କରିଦିଅନ୍ତି କାମ କରିବା, କ୍ୟାମ୍ପେନ୍। ବର୍ତ୍ତମାନ ଏଠି ମୁଁ ବୁଲୁଛି, ହାଇକମାଣ୍ଡ ପାର୍ଟି ତରଫରୁ କୁହାଯାଇଛି ବର୍ତ୍ତମାନ ଯାଇକି ଲୋକଙ୍କ ସମସ୍ୟା ବୁଝନ୍ତୁ। ଏଇଟା ବର୍ତ୍ତମାନ ନୁହଁ, ଆମେ ମଧ୍ୟ ଆଗରୁ ବି ଯେତେବେଳେ ବି ସମୟ ପାଇଛୁ, ଆମେ ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କ ସମସ୍ୟା ବୁଝୁଛୁ। ବର୍ତ୍ତମାନ ମଧ୍ୟ ଯେଉଁ ସୁନ୍ଦରଗଡ଼ରେ 7ଟି କନଷ୍ଟିଚୁଏନ୍ସି ଅଛି, ସବୁ ଜାଗାରେ ବୁଲିବା ପାଇଁ ଆମେ ଚେଷ୍ଟା କରୁ, ଲୋକଙ୍କର ପ୍ରୋବ୍ଲେମ୍ ବୁଝୁଛୁ, ସରକାରକୁ ଜଣାଉଛୁ। ଆଉ ବର୍ତ୍ତମାନ ମଧ୍ୟ ସୁପ୍ରିମୋ ଯେମିତି ଚାହିଁବେ, ଟିକଟ କଥା ମଧ୍ୟ ସୁପ୍ରିମୋଙ୍କ ହାତରେ, ଯେମିତି କହିବେ ଆମେ ସେଭଳିଆ କରିବୁ ଏବଂ ନିଶ୍ଚୟ ପାର୍ଟିର ଯେଉଁ ନିର୍ଦ୍ଦେଶ ଅଛି ତାକୁ ପାଳନ କରିବୁ।